ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ପନିର ମିକ୍ସଭେଜ ତରକାରୀ। ପନିର ମିକ୍ସଭେଜ ତରକାରୀ ବନାଇବା ପାଇଁ ମୁଁ ନେଇଛି ପନିର, କ୍ୟାପ୍ସିକମ୍, ଟମାଟୋ, ଆଳୁ ଆଉ ଗାଜର ଆଉ ଫୁଲକୋବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନାଇବା ଆରମ୍ଭ କରିବା। ପ୍ରଥମେ ମୁଁ କଡ଼େଇକୁ ବସାଇ ଦେଇଛି, ସେଥିରେ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଦେବା। ଏବେ ସେଥିରେ ପନିରକୁ ପକାଇବା। ଗୋଟେ ଗୋଟେ କରି ପନିରକୁ ପକାଇଦେବା। ପନିରକୁ ଉଲଟେଇ ଦେବା। ପନିର ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଗୋଟେ ଗୋଟେ କରି ସବୁ ଉଲଟାଇ ଦେବା। ଦେଖନ୍ତୁ, ପନିର ଭାଜି ହେଇଗଲାଣି, ତାକୁ ବାହାର କରି ନେବା। ସବୁ ପନିରକୁ ମୁଁ ବାହାର କରିଦେଇଛି। ସେଇ ତେଲରେ ବାକି ପନିରକୁ ଭାଜି ନେବା। ଏଟା ବି ଆମର ଭାଜି ହେଇଗଲାଣି, ତାକୁ ବାହାର କରି ନେବା। ଦେଖନ୍ତୁ, ସବୁଗୁଡ଼ା ଭାଜି ହେଇଯାଇଛି। ଏବେ ସେଇ ତେଲରେ ପରିବାକୁ ଭାଜି ନେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ତାକୁ ଭାଜି ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଆମର ପରିବା ସବୁ ଭାଜି ହେଇଗଲାଣି, ତାକୁ ବି ବାହାର କରି ନେବା ପ୍ଲେଟ୍କୁ। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା। ଏବେ ଗୋଟା ଗରମ ମସଲାକୁ ଦେଇଦେବା, 2ଟା ତେଜପତ୍ର ଆଉ ଅଧା ଚାମଚ ଜିରା। ତାକୁ ଟିକେ ମିକ୍ସ କରି ନେବା। ଏବେ ପିଆଜକୁ ପକାଇ ନେବା। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଗୋଟା ମସଲାରେ ମୁଁ ପିଆଜ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କାକୁ ବାଟିକି ନେଇଛି। ତାକୁ ଭଲ ଭାବରେ ମିକ୍ସ କରି ନେବା। ତାକୁ ଟିକେ ଭାଜି ହେବା ପାଇଁ ଦେବା। ଏଥିରେ ପକାଇବା କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା, ହଳଦୀ ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ, ପନିର ମସଲା। ତାକୁ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଏବେ ସେଥିରେ ଟମାଟୋ ପ୍ୟୁରିକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ଅଳ୍ପ ପାଣି ଦେବା, ତାକୁ ଭଲ ଭାବରେ ମିକ୍ସ କରି ନେବା। ମସଲାକୁ କଷି ହେବା ପାଇଁ ଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଆମର ମସଲା ସବୁ କଷି ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ସବୁ ପରିବାକୁ ପକାଇ ନେବା।
ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। କିଛି ସମୟ ପାଇଁ ଢାଙ୍କୁଣୀ ଦେବା, କଷିବା ପାଇଁ ଦେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ପରିବା ସବୁ ବହୁତ ଭଲରେ କଷି ହେଇଯାଇଛି। ଏବେ ଝୋଳ ପାଇଁ ପାଣି ଦେବା। ମୁଁ ଏଠି 1 ଗ୍ଲାସ୍ ପାଣି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଝୋଳକୁ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେବା କିଛି ସମୟ ପାଇଁ। ଏବେ ଦେଖନ୍ତୁ, ଝୋଳ ଆମର ଫୁଟି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ପନିରକୁ ମିଶାଇ ଦେବା। ପନିରକୁ ଟିକେ ଭଲ ଭାବରେ ମିଶାଇ ନେବା। ପୁଣି ଥରେ ଢାଙ୍କୁଣୀ ଦେଇକି ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ତରକାରୀ ଆମର ଫୁଟି ଯାଇଛି। ସବୁ ପରିବା ଗୁଡ଼ା ସିଝି ଯାଇଛି। ଏବେ ଗରମ ମସଲା ଅଧା ଚାମଚ ଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଗ୍ୟାସକୁ ଅଫ୍ କରିନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ପନିର ମିକ୍ସଭେଜ ତରକାରୀ ରେଡ଼ି ହେଇଗଲା, ବଢ଼ିଆ ଦେଖାଯାଉଛି। ଏହାକୁ ଭାତ, ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏମିତି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। Thank you, bye bye.